କେନ୍ଦ୍ରାପଡ଼ା ଜିଲ୍ଲାରେ ଭତ୍ତା ପାଇଁ 80 ବର୍ଷୀୟ ବୃଦ୍ଧଙ୍କର ଘୁଷୁଡ଼ିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଘଟଣାକୁ ଗୁରୁତ୍ୱର ସହ ନେଇଛି ବିଭାଗ। ଆଗାମୀ ଦିନରେ ଭିନ୍ନକ୍ଷମଙ୍କୁ ହାତ ପାହାନ୍ତାରେ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ। ସେହିପରି କେନ୍ଦ୍ରାପଡ଼ା ଘଟଣାର ତର୍ଜମା କରିବା ସହିତ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭତ୍ତା ପାଇଁ ଘୁଷୁଡ଼ି ଘୁଷୁଡ଼ି ଯାଉଥିବା ବୃଦ୍ଧଙ୍କର ଖବର କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ଖବର ପ୍ରସାରିତ ହେବା ପରେ ଏହାକୁ ନେଇ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବୃଦ୍ଧଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ବୃଦ୍ଧଙ୍କୁ ହ୍ୱିଲ୍ ଚେୟାର ଦେଇଛି ପ୍ରଶାସନ। ପକ୍କା ଘର ଏବଂ ବିଜୁଳି ଯୋଗାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କେନ୍ଦ୍ରାପଡ଼ା ବ୍ଲକ କୋରଗାଁର 80 ବର୍ଷୀୟ ବୃଦ୍ଧ ଶ୍ରୀଧର ସାହୁ ଭତ୍ତା ଟଙ୍କା ପାଇଁ ଅଧ କିଲୋମିଟର ରାସ୍ତା ଘୁଷୁଡ଼ି ଘୁଷୁଡ଼ି ଯିବା ଘଟଣାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏଥିରେ ହସ୍ତକ୍ଷେପ କରିଥିଲେ। ଜଷ୍ଟିସ୍ ସାହୁ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଜଜ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କ ସହିତ ଆଲୋଚନା କରିଥିଲେ।
କେମିତି ଭତ୍ତା ପାଇଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆସିବା ନଜରକୁ ଆସିଛି, ନିଶ୍ଚୟ ଏଥିପାଇଁ ବିଭାଗ ପଦକ୍ଷେପ ନେବ। ଯେଉଁମାନେ ବି ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି ଦୂର ସ୍ଥାନକୁ, ସେମାନଙ୍କ ପାଇଁ ସରକାର ନିଶ୍ଚୟ ତାଙ୍କୁ କେମିତି ଘରକୁ ନେଇକିନା ଦେବେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ, ତା ପାଇଁ ବିଭାଗ ନିଶ୍ଚୟ ୟା ପାଇଁ ପଦକ୍ଷେପ ନେବ। ଆଉ ଏମିତି ଯେକୌଣସି ଭିନ୍ନକ୍ଷମକୁ ଦୂର ସ୍ଥାନକୁ ଯାଇକି ଯେମିତି ପେନସନ ପାଇଁ ଯିବେ, ସେଭଳି ପରିସ୍ଥିତି ଆଗାମୀ ଦିନରେ ଯେମିତି ନ ହେବ, ସେଥିପାଇଁ ବିଭାଗ ନିଶ୍ଚିତ।